ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ କେମିତି କ'ଣ ଆପଣଙ୍କ ଫେସ୍ରେ କିମ୍ବା ବଡ଼ିରେ ଘମିର ହେବନି, ସେଇ ଟପିକ୍ରେ ଭିଡ଼ିଓଟି ଆଣିଛି। ଆଣ୍ଡ ଯେଉଁମାନଙ୍କର ଘମିର ହେଇଯାଇଛି, ସେମାନେ କେମିତି ସେ ଘମିରକୁ ରିମୁଭ୍ କରିବେ। ଘମିର ଏଇ ସମର ସିଜନ୍ ଗଲା ପରେ ସେ ଧୀରେ ଧୀରେ ରିମୁଭ୍ ହିଁ ହେଇଯାଏ, ସେଇଟା ବେଶୀ ଦିନ ବଡ଼ିରେ ରୁହେନି। କିନ୍ତୁ ଏଇ ସମର ସିଜନ୍ରେ ହିଁ ବେଶୀ ଟିକେ ଫେସ୍ରେ ଭଲ, ବେଶୀ ଗରମରେ ଝାଳ ବୋହି ବୋହି ଘମିରଟି ବେଶୀ ହେଇଯାଏ। ତ ଆପଣମାନେ ଆପଣଙ୍କ ଫେସ୍ର କେୟାର ନିଅନ୍ତୁ, ବଡ଼ିର କେୟାର ନିଅନ୍ତୁ, ଦେଖିବେ ଆପଣମାନଙ୍କର ଘମିର ହେବନି। ଯେଉଁମାନଙ୍କର ଏସି ଅଛି, ଟିକେ ଏସିରେ ରୁହନ୍ତୁ କିମ୍ବା ଆପଣମାନେ ଫ୍ୟାନ୍ ତଳେ ରୁହନ୍ତୁ। ବାହାରକୁ ଯେତେବେଳେ ବାହାରୁଛନ୍ତି, ସନସ୍କ୍ରିନ୍ ଲଗାନ୍ତୁ। ନିମ୍ର ଯେଉଁ ଆମର ନିମ୍ କେୟାର ସାବୁନ ଆସୁଛି, ସେମିତି ସାବୁନ ଆପଣମାନେ ୟୁଜ୍ କରନ୍ତୁ, ଯେଉଁଟାକି ଝାଳ ଗୁଡ଼ାକ ସବୁ ଦେହରେ ଲାଗିଥାଏ, ଯେଉଁଗୁଡ଼ାକ ସବୁ ବାହାରିଯାଏ। ଯେଉଁମାନେ ଗାଧେଇ ପାରୁଛନ୍ତି, ତ ଦିନରେ 2 ଟାଇମ୍ ଗାଧାନ୍ତୁ। ମାନେ ଏମିତି ଟିକେ ଟିକେ କେୟାର ନିଅନ୍ତୁ, ଦେଖିବେ ଆପଣଙ୍କର। ଏଣ୍ଡ ସନସ୍କ୍ରିନ୍ ନିଶ୍ଚୟ ମଷ୍ଟ ଲଗାନ୍ତୁ, ଦେଖିବେ ଆପଣଙ୍କର ଘମିର ହେବନି। ତ ଯଦି ବେଶୀ ବଡ଼ିର ହେଲା ତ କିଛି, ଫେସ୍ରେ ହେଲା ତ ଭଲ ଲାଗେନି ଫେସ୍ଟା। ସେଥିପାଇଁ ସେ ଆଜି ସେଇ ରେମିଡ଼ିଟି ଆପଣମାନଙ୍କ ପାଇଁ ଆଣିଛି। କେମିତି କ'ଣ ଯଦି ଆପଣମାନଙ୍କ ଫେସ୍ରେ ଘମିର ହେଇଯାଇଛି, ତ ଆପଣମାନେ କେମିତି କ'ଣ ସେ ଘମିରକୁ ରିମୁଭ୍ କରିବେ, କିମ୍ବା ଆପଣଙ୍କ ବଡ଼ିରେ ଯଦି ଘମିର ହୁଏ, ବେଶୀ ଝାଳ ବୋହିକି ଘମିର ହୁଏ, ତାହେଲେ ଏମିତି ଆଗରୁ ଆପଣମାନେ ପ୍ରିକସନ୍ ନେବେ, ଦେଖିବେ ଆପଣଙ୍କ ବଡ଼ିରେ ଘମିର ହେବନି। ଆଣ୍ଡ ଆପଣଙ୍କ ଫେସ୍ରେ ଯଦି ଏଇ ଯେଉଁ ରେମିଡ଼ିଟି ଆପଣମାନଙ୍କ ସହିତ ସେୟାର କରିବି, ଯଦି ଯେଉଁମାନଙ୍କର ଆକ୍ନେ ପ୍ରୋବ୍ଲେମ୍ ଥିବ, ବ୍ରଣ ହେଉଥିବ, ସେମାନେ ବି ଏଇଟାକୁ ଫଲୋ କରିପାରିବେ। ଦେଖିବେ ସେମାନଙ୍କର ଆକ୍ନେ ପ୍ରୋବ୍ଲେମ୍ ବି କମିଯିବ, ନିଶ୍ଚୟ କମିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ଏଇଟାକୁ ମୁଁ ବନେଇଥିଲି, ଏଇ ରେମେଡ଼ିଟି କ'ଣ, ଆଣ୍ଡ ଆପଣମାନେ ଦେଖି ଏଥିରୁ ବହୁତ ବେନିଫିଟ୍ ପାଆନ୍ତୁ।
ଏମିତି ଗୋଟେ ଛୋଟ ପ୍ଲେଟ୍ଟେ ନେଇଯିବେ। ଛୋଟ ପ୍ଲେଟ୍ଟେ ନେଇ ଏଇଟା ଦେଖନ୍ତୁ, ଏଇଟା ହେଲା ମୁଲତାନୀ ମାଟି। ମୁଲତାନୀ ମିଟି ଆପଣମାନେ ଏଇଠି ହାଫ୍ ଚାମଚ ପାଖାପାଖି ନେବେ। ନହେଲେ ଆପଣମାନଙ୍କର ଯଦି ଅଧିକ ଅଧିକ ଚାରିଆଡ଼େ ବଡ଼ିରେ ବି ହେଇଛି, ଆପଣମାନେ ଏଠି ଫୁଲ୍ ଗୋଟେ ଚାମଚ, ବଡ଼ ଚାମଚରେ ଚାମଚ ନେଇପାରିବେ। ଦେନ୍ ଏଇଟା ହେଲା ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ଏଠି ଜଷ୍ଟ ଗୋଟେ ପିଞ୍ଚ ମାତ୍ର ପକାଇଛି। ତାପରେ ଏଇଟା ହେଲା ଆମର ଗୋଲାପ ଜଳ। ଗୋଲାପ ଜଳ ଯେତିକି କ୍ୱାଣ୍ଟିଟିରେ ଆମର ଦରକାର, ଆମେ ସେତିକି କ୍ୱାଣ୍ଟିଟିରେ ହିଁ ନେବା। ମୋର ଏଠି 3ରୁ 4 ଚାମଚ ପାଖାପାଖି ମୁଁ ମିଶାଇଛି। ମିଶାଇକି ଭଲସେ ଗୋଳେଇଛି। ଏଇଟା ଆପଣମାନଙ୍କର ବଡ଼ିରେ, ଫେସ୍ରେ ଲଗାଇବେ। ଫେସ୍ରେ ଲଗାଇ ସାରିଲା ପରେ ଯାହା ବି ବଳିବ, ଆପଣମାନଙ୍କର ବଡ଼ିରେ ଯେଉଁଠି ବି ଘମିର ହେଇଥିବ, ସେଇଠି ଆପଣମାନେ ଲଗାଇବେ। ଦେଖିବେ, ଆପଣ ଏମିତି ଡେଲି ଲଗାଇଲା ପରେ ଆପଣମାନଙ୍କର ଯେଉଁମାନଙ୍କର ଘମିର ହେଇଥିବ, ସେମାନଙ୍କର ଧୀରେ ଧୀରେ କମିଯିବ। ଦେନ୍ ଏଇଟା ଭଲସେ ଗୋଳେଇ ସାରିଲା ପରେ ମୁଁ ଫେସ୍ର ଚାରିଆଡ଼େ ଲଗେଇଦେବି। ଫେସ୍ରେ ଚାରିଆଡ଼େ ଲଗେଇ ସାରିଲା ପରେ ଏଇଟାକୁ ମୁଁ ଶୁଖି ସାରିଲା ପରେ ମୁହଁଟାକୁ ଭଲସେ ଧୋଇଦେବି। ଏଇଟା ମୁଲତାନୀ ମାଟି ଲଗେଇ ସାରିଲା ପରେ, ଫେସ୍କୁ ଧୋଇ ସାରିଲା ପରେ, ଦେନ୍ ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଯେଉଁମାନଙ୍କର ଘମିର ନ ହେଇକି ବି ଆକ୍ନେ ପ୍ରୋବ୍ଲେମ୍, ମାନେ ବ୍ରଣ ବହୁତ ହେଉଛି, ସେମାନେ ବି ଏଇ ପ୍ରୋସେସ୍କୁ ଫଲୋ କରିପାରିବେ। ଏଇଟା ଫାଷ୍ଟ ନେଇଗଲି ଦହି। ଦହି ମୁଁ 2.5 ଚାମଚ ନେଇଗଲି। ନେଇସାରିଲା ପରେ ଏଇଟା ହେଲା ଆମର ନିମ୍ ପାଉଡ଼ର, ଆମର ବାୟୋ ଅର୍ଗାନିକ୍ର ନିମ୍ ପାଉଡ଼ର। ଯଦି ଆପଣଙ୍କ ପାଖରେ ଏଇଟା ଅଛି ନିମ୍ ପାଉଡ଼ର, ତ ଆପଣମାନେ ନେଇପାରିବେ। ଯଦି ନାହିଁ, ତ ଆପଣମାନେ ଯେଉଁ ଆମର ଲିମ୍ବ ପତ୍ର ଆସୁଛି, ଲିମ୍ବ ପତ୍ର 4ରୁ 5 ପାଖୁଡ଼ା ନେଇପାରିବେ। ନେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରି ତାର ଯେଉଁ ଜୁସ୍ଟାକୁ ଆମେ ଗୋଟେ ପତଳା କପଡ଼ାରେ ଛାଣିଦେବେ। ଛାଣି ଦେଇକି ଏଥିରେ ମିଶାଇ ଦେବେ। ମୋ ପାଖରେ ସେଇଟା ନାହିଁ, ତ ମୁଁ ଏଇଟା ନିମ୍ ପାଉଡ଼ର ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟାକୁ ଭଲସେ ଦୁଇଟାକୁ, ନିମ୍ ପାଉଡ଼ର ଏଇଟା ଦହି, ଭଲସେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଏଇଟା ଦେଖନ୍ତୁ ଗୋଟେ, ଏଇଟା ହେଲା ଫ୍ରିଜରର ଟ୍ରେ। ଫ୍ରିଜରର ଟ୍ରେ ଗୋଟେ ନେଇଯିବେ। ଟ୍ରେ ନେଇସାରିଲା ପରେ ଏଇ ଟ୍ରେରେ ସବୁ ଏଇ ପେଷ୍ଟକୁ ଆମେ ସବୁ ରଖିଦେବା। ଗୋଟେ ଗୋଟେ କରି ଏମିତି ଆମେ ସବୁ ରଖିଦେବା। ରଖିକି ଫ୍ରିଜରେ ଆପଣମାନେ ଏଇଟାକୁ ରଖିଦେବେ। ଏଇଟାକୁ ଆପଣମାନେ ରାତି ସାରା ଓଭରନାଇଟ୍ ବି ରଖିପାରିବେ, ନହେଲେ ସକାଳୁ କରିକି ରଖିଲେ ବି ମିନିମମ୍ 4-5 ଘଣ୍ଟାରେ ଏଇଟା ପୁରା ଆମର ଆଇସ୍ ହେଇଯିବ। ଏଇଟା ଭଲସେ ଆଇସ୍ ହେଇଗଲା ପରେ ଆପଣମାନେ ଆଣିକି ତାକୁ ଗୋଟେ ଗୋଟେ, ଦେଖନ୍ତୁ, ମୁଁ ଏଇଟା ଆଣିକି ରଖିକି ଜଷ୍ଟ ଆପଣଙ୍କ ସହିତ ସେୟାର କରୁଥିଲି ଟିପ୍ସ, ତା ଭିତରେ ଏଇଟା ପୁରା ମାନେ ମେଲ୍ଟ ହେଇଗଲାଣି। ଏତେ ଜୋର ଗରମ ହେଉଛି। ତ ଏଇଟାକୁ ଆପଣମାନେ କ'ଣ କରିବେ? ଗାଧୋଇବା ପୂର୍ବରୁ ଡେଲି ଗୋଟେ ଗୋଟେ କରି ଆପଣମାନେ ଲଗେଇବେ। ଏମିତି ପ୍ରୋସେସ୍ରେ ଆପଣମାନେ ଲଗାନ୍ତୁ, ଦେଖିବେ। ଏଇଟା ବି ଫେସ୍ରେ ଶୁଖିଗଲା ପରେ ଫେସ୍କୁ ଧୋଇଦେବେ। ଦେଖିବେ ଆପଣଙ୍କର ଆକ୍ନେ ପ୍ରୋବ୍ଲେମ୍ ବି ରହିବନି। ଯେଉଁମାନଙ୍କର ଘମିରି ହେଉଥିବ, ଘମିର ବି ହେବନି, କିମ୍ବା ଯେଉଁମାନଙ୍କର ହେଇଯାଇଛି, ସେମାନଙ୍କର ଧୀରେ ଧୀରେ ରିମୁଭ୍ ହେଇଯିବ। ଏଣ୍ଡ ଯେଉଁମାନଙ୍କର ହେଇନି, ସେମାନଙ୍କର ବି ହେବନି। ଏମିତି ପ୍ରୋସେସ୍, ଦୁଇଟା ପ୍ରୋସେସ୍ ଫଲୋ କରନ୍ତୁ।
ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ଦେବ। ଯଦି ବେନିଫିଟ୍ ଦିଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.